ରାଜନୀତିରେ କେବଳ ହାର ଜିତ ନଥାଏ, ରାଜନୀତିରେ ସମ୍ମାନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ଲାନିଂ ତିଆରି କରାଯାଉଥିବା ବେଳେ ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ସମ୍ମାନର ପ୍ରଶ୍ନ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରେ ଚାଲିଛି କି ନୂଆପଡ଼ା ପ୍ଲାନ୍? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜେପି ନଡ୍ଡାଙ୍କ ପାଖକୁ ପହଞ୍ଚିଛନ୍ତି, ସାଂଗଠନିକ ବିଷୟବସ୍ତୁ ଉପରେ ଆଲୋଚନା କରିଛନ୍ତି, ଭବିଷ୍ୟତର ରାଜନୈତିକ କାର୍ଯ୍ୟପନ୍ଥା ଉପରେ ବି ଆଲୋଚନା କରିଛନ୍ତି ବୋଲି ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏହି ସମୟରେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ନୂଆପଡ଼ା ଉପରେ ଅନେକ ଗୁଡ଼ିଏ ଆଲୋଚନା କରିଥାଇ ପାରନ୍ତି, କାରଣ 2024ରେ ଭାରତୀୟ ଜନତା ପାର୍ଟି ପ୍ରଥମ କରି ରାଜ୍ୟରେ ସରକାର କରିଥିବା ବେଳେ ପ୍ରଥମ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛି, ପ୍ରଥମ ନିର୍ବାଚନ ଚ୍ୟାଲେଞ୍ଜିଂ ମଧ୍ୟ ହେବା ପାଇଁ ଯାଉଛି। ନୂଆପଡ଼ା ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଆପଣମାନଙ୍କ ପାଖରେ ରହିଛି, କିନ୍ତୁ ନୂଆପଡ଼ା ଏମିତି ଏକ ଆସନ ଯେଉଁ ଆସନରେ ଆପଣ ଯେକୌଣସି ସମୟରେ କହିପାରିବେ ନାହିଁ କିଏ ଜିତିବ। ଭାରତୀୟ ଜନତା ପାର୍ଟି ବି ଜିତିପାରେ, ବିଜୁ ଜନତା ଦଳ ବି ଜିତିପାରେ ଏବଂ କଂଗ୍ରେସ ବି ଜିତିପାରେ। ତିନି ପକ୍ଷଙ୍କର ନିଜ ନିଜର ଯୁକ୍ତି ରହିଛି ଏବଂ ଅତୀତର ଅନେକ ସଂଖ୍ୟା ୟାକୁ ପ୍ରମାଣିତ ବି କରିଛି ଯେ ଏହି ସ୍ଥାନରେ କିଏ ବି ଜିତିପାରେ। କାରଣ ଆପଣ ଯଦି ଦେଖିବେ, ନୂଆପଡ଼ା ନିର୍ବାଚନକୁ ନେଇକରି ଯେଉଁ ସବୁ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ ନୂଆପଡ଼ାରୁ ଦୁଇଥର ଜିତିଛି 2000ରୁ 2024 ମଧ୍ୟରେ। 2000 ମସିହାରେ ଏବଂ ତା ପରବର୍ତ୍ତୀ ସମୟରେ 2014ରେ ମଧ୍ୟ ବସନ୍ତ ପଣ୍ଡା ଏହି ସ୍ଥାନରୁ ବିଜୟ ଲାଭ କରିଥିଲେ, ଯିଏକି ରାଜ୍ୟ ସଭାପତି ମଧ୍ୟ ଥିଲେ ଭାରତୀୟ ଜନତା ପାର୍ଟିର। କିନ୍ତୁ ଏହି ସମୟରେ ରାଜେନ୍ଦ୍ର ଢୋଲକିଆ ମଧ୍ୟ ବାରମ୍ବାର ଏହି ସ୍ଥାନରେ ଜିତିଛନ୍ତି ଏବଂ ଗତ ଥରର ନିର୍ବାଚନର ସଂଖ୍ୟା ଆପଣମାନଙ୍କର ପାଖରେ ରହିଛି, ଯାହା ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇ ଘାସିରାମ ମାଝୀ 50,000ରୁ ଅଧିକ ସଂଖ୍ୟା ପାଇଥିଲେ ଦର୍ଶକ ବନ୍ଧୁ। ଏବଂ ବଡ଼ କଥା ହେଉଛି ଯେ ଏଥର କଂଗ୍ରେସରୁ ଘାସିରାମ ମାଝୀ ଛିଡ଼ା ହେବା ପାଇଁ ଯାଉଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଇଁ ପ୍ଲାନ୍ର ଆବଶ୍ୟକତା ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ନୂଆପଡ଼ା ନିର୍ବାଚନକୁ ନେଇ କଥା କୁହାଯାଉଛି, କେନ୍ଦ୍ରୀୟ ଟିମ୍ ସର୍ଭେ କରିଛି ନୂଆପଡ଼ାରେ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିଛି। ସବୁବେଳେ କୁହାଯାଏ ଯେ ସରକାର ଯାହାର ଥିବ, ଉପନିର୍ବାଚନ ହେଲେ ତାର ପଲ୍ଲା ଭାରି ଥାଇପାରେ, କିନ୍ତୁ ନୂଆପଡ଼ାରେ ସମୀକରଣ ଅଲଗା ହେଇପାରେ, କାରଣ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛି। ତାଙ୍କ ପୁଅ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳ ସହିତ ରହିବି ଏବଂ ସେ ଟିକେଟ ମଧ୍ୟ ପାଇପାରନ୍ତି। ଶେଷ ସମୟରେ କ'ଣ ହେବ ଆମେ ଜାଣିନାହୁଁ। ଯଦି ଜୟ ଢୋଲକିଆ ବିଜୁ ଜନତା ଦଳରୁ ଲଢୁଛନ୍ତି, ତାହେଲେ ସିମ୍ପାଥି ଭୋଟ ରହିବ ତାଙ୍କ ସପକ୍ଷରେ। ଘାସିରାମ ମାଝୀଙ୍କର କଥା ଯଦି କହିବା, କଂଗ୍ରେସ ପୂର୍ବରୁ 15,000 ଭୋଟ ପାଇଥିଲା, ଶରତ ପଟ୍ଟନାୟକ ପାଇଥିଲେ, ଯେ ସେତେବେଳେ ପିସିସି ସଭାପତି ରହିଥିଲେ, ଏବଂ ଘାସିରାମ ମାଝୀ 50,000 ପାଇଥିଲେ ଭୋଟ। ଏବଂ ଏହି ସମୟରେ ସେମାନେ ଏହି ଭୋଟକୁ ମିଶେଇକିରି ଗଣନା କରୁଛନ୍ତି ଯେ 50 ପ୍ଲସ୍ 15 ଯଦି ମିଶୁଛି, ଆମେ 65,000 ଭୋଟ ପାଇକିରି ଜିତି ପାରିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଗତଥର ତୃତୀୟ ନମ୍ବରରେ ରହିଥିଲା ଦର୍ଶକ ବନ୍ଧୁ, ଏବଂ ଏହି ତୃତୀୟ ନମ୍ବରରୁ 1 ନମ୍ବରକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସଂଘର୍ଷ କରିବା ପାଇଁ ପଡ଼ିପାରେ। ସରକାରରେ ଥିଲେ ମଧ୍ୟ ନିଜର ଲୋକପ୍ରିୟତାକୁ ନୂଆପଡ଼ା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଡ଼ିବ। ନୂଆପଡ଼ା ଯେଉଁଥିରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ, ଯେଉଁ ସ୍ଥାନରେ ପଛୁଆ ବର୍ଗର ଅନେକ ଲୋକ ରହିଛନ୍ତି, ସେହି ସ୍ଥାନରେ ଭାରତୀୟ ଜନତା ପାର୍ଟି ଯଦି ବାଜି ନ ମାରିପାରିବ, ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ ଯେ ସରକାରରେ ଥିବା ପାର୍ଟି ଲୋକପ୍ରିୟ ହୋଇଛି କି ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହାର ଷ୍ଟ୍ରାଟେଜି ଦିଲ୍ଲୀରେ ତିଆରି କରୁଛି। ଜେପି ନଡ୍ଡାଙ୍କ ସହିତ କଥା ହୋଇ ମୋହନ ମାଝୀ ଏହାକୁ ନେଇ କିଛି ପ୍ଲାନିଂ କରିଥିବାର କଥା ଜଣାପଡୁଛି। ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇ ଏହାକୁ ନେଇ ଆଲୋଚନା କରିବେ। ନୂଆପଡ଼ା ଆସନ ସମ୍ମାନର ପ୍ରଶ୍ନ ହେଇଥିବାରୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଟିମ୍ର ସହାୟତା ନେବା ସହିତ ଷ୍ଟ୍ରାଟେଜି ତିଆରି କରୁଛି। ସର୍ଭେରୁ ଯେଉଁ ତଥ୍ୟ ବାହାରିଥିବ, ସେହି ତଥ୍ୟକୁ ଆଲୋଚନାକୁ ନିଆଯାଉଛି, କାରଣ ସର୍ଭେରେ ଯଦି ଜଣାପଡ଼ିଥିବ ଭାରତୀୟ ଜନତା ପାର୍ଟି ଜିତୁ ନାହିଁ, କେମିତି ଜିତିପାରିବ ତାକୁ ନେଇ ପ୍ଲାନ୍ ତିଆରି କରାଯିବ। ଯଦି ଜିତି ଯାଉଛି, କୋଉ କୋଉ ଫ୍ୟାକ୍ଟର ପାଇଁ ଜିତିବ ବୋଲି ସର୍ଭେ ଯଦି କହିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଏଥିରେ ମୁଖ୍ୟ ଭୂମିକା ନେବ ମନମୋହନ ସାମଲଙ୍କର ସଂଗଠନ ଦକ୍ଷତା ଏବଂ ମୋହନ ମାଝୀଙ୍କର ଲୋକପ୍ରିୟତା। ଏ ଦୁଇଟି ଏସିଡ୍ ଟେଷ୍ଟ ନୂଆପଡ଼ାରେ ହେବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ।